ଗତ ବର୍ଷର ବଜେଟ୍ ପଢ଼ି ଟ୍ରୋଲ୍ ହେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବଜେଟ୍ ଅଧିବେଶନରେ ଗତ ବର୍ଷର ବଜେଟ୍ ବିରୋଧୀଙ୍କ ଆକ୍ରୋଶର ଶିକାର ହେଲେ ଗେହଲଟ। ରାଜସ୍ଥାନ ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଆଜି ରାଜସ୍ଥାନ ବିଧାନସଭାରେ ବଜେଟ୍ ଅଧିବେଶନ ଥିବାବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୂର୍ବ ବର୍ଷର ବଜେଟ୍ ପଢ଼ିଥିଲେ। ଲଗାତାର 8 ମିନିଟ୍ ଧରି ସେ ପୂର୍ବ ବର୍ଷର ବଜେଟ୍ ପଢ଼ୁଥିଲେ। ମନ୍ତ୍ରୀ ମହେଶ ଯୋଶୀ ତାଙ୍କୁ ଅଟକାଇଥିବା ବେଳେ ବିରୋଧୀ ଦଳ ବିଧାୟକମାନେ ନାରାବାଜି କରିଥିଲେ। ଗୃହର ମଧ୍ୟଭାଗକୁ ଆସି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଜୋରଦାର ହଙ୍ଗାମା ପରେ ଗୃହ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା।
मुझे सदन को यह अवगत कराते प्रसन्नता है कि कोरोना से उत्पन्न विषम स्थिति के उपरांत भी कुशल वित्तीय प्रबंधन कर 80% से अधिक जन घोषणाओं तथा 4 वर्षों में कुल 2722 बजट घोषणाओं बिंदुओं में से
ବଜେଟ୍ ପଢ଼ୁଥିବା ବେଳେ ପୂର୍ବରୁ ହୋଇଥିବା ତିନି ଚାରୋଟି ଯୋଜନା ସମ୍ପର୍କରେ ପଢ଼ିଥିଲେ, ଯାହାକୁ ନେଇ ଜୋରଦାର ହଙ୍ଗାମା ହୋଇଥିଲା। 30 ମିନିଟ୍ ଗୃହକାର୍ଯ୍ୟ ସ୍ଥଗିତ ରହିବା ପରେ ପୁଣି ଥରେ ବଜେଟ୍ ପରିବେଷଣ କରିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ଚଳିତ ବର୍ଷର ବଜେଟ୍ ଲିକ୍ ହୋଇଯାଇଛି, ଯେଉଁ କାରଣରୁ ଗତ ବର୍ଷର ବଜେଟ୍ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଗତ ବର୍ଷ ବଜେଟ୍ରେ ଗୋଟିଏ ପୃଷ୍ଠା ଚଳିତ ବର୍ଷ ବଜେଟ୍ କପିରେ ରହିଯାଇଥିଲା। ଏହି ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ହେଲେ ଏକ ଛୋଟ ଭୁଲ ପାଇଁ ବିଜେପି ଯେଉଁଭଳି ହୀନ ରାଜନୀତି କରୁଛି, ତାହା ଗ୍ରହଣୀୟ ନୁହେଁ।
उनके हितों का ध्यान रखते हुए एवं आम जन की आकांक्षाओं को पूरा करने वाले हों।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ବସୁନ୍ଧରା ରାଜେ କହିଥିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଜେଟ୍ ଆଗତ କରିବା ପୂର୍ବରୁ ଅତି କମ୍ରେ ଗୋଟେ ଥର ତାହା ପଢ଼ିକି ଆସିବା କଥା।
इसी क्रम में
ମୁଁ ବି ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ସେବେ ଦୁଇଥର ଚେକ୍ କରି ଆସିଥାଏ। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଭୁଲ ଦର୍ଶାଉଛି ଯେ ରାଜ୍ୟ ଏକ ଅସୁରକ୍ଷିତ ହାତରେ ରହିଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବଜେଟ୍ ପ୍ରସ୍ତୁତ କରି ବିଧାନସଭା ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିନା ପଢ଼ିକି କେମିତି ଆସୁଥିଲେ? ତାଙ୍କର ସଚିବମାନେ ମଧ୍ୟ କିଭଳି ଭାବେ ଏହା ଜାଣିପାରିନଥିଲେ? Bureau report, Nandighosh digital.